ଦେଖନ୍ତୁ କେତେ ସୁନ୍ଦର ଗଛଟେ। ଇଏ ପୁରା ବାହାର ପଟେ ରହିଛି ଜଣଙ୍କର, ସେଇ ଗଛଟିକି ଲଗେଇଛନ୍ତି। ଆଉ ଏ ଯେଉଁ ଫୁଲ ଗଛ ଧଳା ଫୁଲ ହେଇଛି, ଇଏ ଏକଦମ ଫୁଟିକି ଭର୍ତ୍ତି ହେଇଯିବ। ଇଏ ଅଳ୍ପ ଅଳ୍ପ ହେଇଛି। ଆଉ ଇଏ ଜିନିଷ ଦେଖନ୍ତୁ, ଇଏ ପତ୍ର ବି କେତେ ସୁନ୍ଦର ଦେଖାଯାଉଛି। ମାନେ ଗଛ ବୃକ୍ଷ ସବୁ ଏଠି ଗୋଟେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ଭିତରେ ଜଙ୍ଗଲୀ ଗଛ, କିନ୍ତୁ ଧଳା ଫୁଲ ଭର୍ତ୍ତି ହେଇଛି। ଇଏ ଅଳ୍ପ ହେଇଛି, ପୁଣି ଯେତେବେଳେ ପୁରା ଭର୍ତ୍ତି ହେଇଯିବ ଏ ଆହୁରି ସୁନ୍ଦର ଦେଖାଯିବ। ବାହାରେ ବାହାରେ ଆମର ଚାରିଆଡ଼େ ଘାସ, ଆମର ଖାଲି ମାଟି, ଯାହାଫଳରେ କାଦୁଅ। ଏଠି ସବୁ ଗଛ ଲତା ଲଗେଇକି ସବୁ ଜାଗା ପୂର୍ଣ୍ଣ କରିକି ରଖିଥିବେ। ଆଉ ରୋଡ଼ ତ ଏମିତି ଦେଖୁଛନ୍ତି। ଏଇ ସାଇଡ଼ରେ ଯେଉଁ ଏଗୁଡ଼ା କାଠ ଗୁଣ୍ଡ ପଡ଼ିଛି, ଏ କାଠ ଗୁଣ୍ଡ, ଇଏ ବି କାଠ, ଇଏ ବି କାଠ, ଇଏ କାଠରେ ଆକୁ ବ୍ୟାରିୟର କରାହେଇଛି। ଆଉ ଏପଟେ ମାଟି, ଯେମିତି ଆମର ମାଟି ରାସ୍ତା ଥାଏ, ଏପଟେ ସେମିତି କାଠ ଗୁଣ୍ଡରେ ତିଆରି ହେଇଛି। ଇଏ ସିମେଣ୍ଟ କି କ'ଣ ପିଚୁ ରାସ୍ତା ତିଆରି ହେଇଛି। ଦେଖନ୍ତୁ ସେ ଧଳା ଗଛ ହରିକା କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ଗୋଟେ ରେଷ୍ଟିଂ ପ୍ଲେସ୍, ପିଲାମାନେ ଏଠି ବସିବେ, ବୁଲିବେ, ଚାଲିବେ, ଏନ୍ଜୟ କରିବେ। ଇଏ କାହାର ନୁହେଁ, ଇଏ ସମସ୍ତଙ୍କର, ପ୍ରାଇଭେଟ୍ ଏରିଆ ନୁହେଁ। ପ୍ରାଇଭେଟ୍ ଏରିଆ ମାନେ ତୁମେ ତା ଭିତରକୁ ପ୍ରବେଶ କରିପାରିବ ନାହିଁ, ଭୟ ଲାଗି ମାନେ କରିବା ତ ଉଚିତ ନୁହେଁ। ଆଉ ଏଠି କେହି ପ୍ରବେଶ କରନ୍ତିନି କାହା ପ୍ରାଇଭେଟ୍ ଏରିଆରେ। ଏଇଠି ବସିକି ତୁମେ ସେଇ ପାର୍କକୁ ଏନ୍ଜୟ କରିବା ପାଇଁ ତାଙ୍କର ବିଲ୍ଡର ଏଇ ଜାଗାଟାକୁ ଦେଇଛି। ଦେଖନ୍ତୁ,